କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ଦାବିକୁ ନେଇ ବାରମ୍ବାର ଅନେକ ସମୟରେ ଆନ୍ଦୋଳନ କରି ଆସୁଥିବା ସୁରେନ୍ଦ୍ର ବଳାର ବହୁତ ଚର୍ଚ୍ଚାରେ ମଧ୍ୟ ଥିଲେ। ଆଜି ତାଙ୍କ ନେତୃତ୍ୱରେ ଏବଂ କୋରେଇ ଅଞ୍ଚଳବାସୀଙ୍କ ନେତୃତ୍ୱରେ 11 ଦଫା ଦାବି ନେଇ ବିଭିନ୍ନ ସମସ୍ୟା କଥା ମଧ୍ୟ ଉଲ୍ଲେଖ କରାଯାଇଛି 11 ଦଫା ଦାବିରେ। ଏବଂ ତୁରନ୍ତ କିଭଳି ଭାବରେ ଯୋଉ ସ୍ଥାୟୀ ନିଯୁକ୍ତି, ଡାକ୍ତରଙ୍କ କଥା ନିଯୁକ୍ତି କଥା ହେଉ ବା ମେଡିକାଲ ସାମ୍ନାରେ ଏଟିଏମ କଥା ହେଉ ବା ଫାର୍ମାସିଟି କଥା ହେଉ ବା ବ୍ଲଡ ବ୍ୟାଙ୍କ କଥା ହେଉ, ବିଭିନ୍ନ ସମସ୍ୟା, 11 ଗୋଟି ସମସ୍ୟାକୁ ନେଇ ସେ ଦୀର୍ଘ ଆଜିକୁ 4 ଦିନ ଧରି ମଧ୍ୟ ଦାବି କରୁଛନ୍ତି। ଏବଂ କୌଣସି ପ୍ରଶାସନ, ଯାହା ଆମ ପାଖରେ ସୂଚନା ରହିଛି, କୌଣସି ପ୍ରଶାସନ ମଧ୍ୟ ଆସି ତାଙ୍କୁ ବର୍ତ୍ତମାନ ସୁଦ୍ଧା ଭେଟି ନାହିଁ। କଣ ଆମେ ନିଶ୍ଚିତ ଭାବରେ ସେ ରହିଛନ୍ତି, ସୁରେନ୍ଦ୍ର ବରାଳ ରହିଛନ୍ତି, ଆଲୋଚନା ଅଧିକ କରିବା। କଣ ଦାବି ଗୁଡ଼ିକ, ପ୍ରମୁଖ ଦାବି ଗୁଡ଼ିକ ରହିଛି ଆପଣଙ୍କର?
ଆମର ଏଠି ପ୍ରତିଦିନ ଡେଲିଭରି ହେଉଛି, କିନ୍ତୁ ଡେଲିଭରି ପାଇଁ ଗାଇନିଂ ଡକ୍ଟର ନାହାନ୍ତି। ଯୋଉ ଶିଶୁ ଜନ୍ମ ହେଉଛନ୍ତି, ଶିଶୁଙ୍କ ଚିକିତ୍ସା ପାଇଁ କୌଣସି ଶିଶୁ ଡାକ୍ତର ନାହାନ୍ତି। ଏଠି ମେଡିସିନ ଡକ୍ଟର ନାହାନ୍ତି। ଫାର୍ମାସି ସନ୍ଧ୍ୟା 5ଟା ହେଲେ ମେଡିସିନ ଷ୍ଟୋର ବନ୍ଦ କରିଦେଉଛନ୍ତି, ଯେଉଁଥିପାଇଁ 24 ଘଣ୍ଟା ସରକାର କହୁଥିଲା ବେଳେ 24 ଘଣ୍ଟା ନିରାମୟ ଔଷଧ ଦିଆହେଉଛି, କିନ୍ତୁ କୋରେଇ ମେଡିକାଲରେ ତାର ବ୍ୟତିକ୍ରମ। ମାତ୍ର 6 ଘଣ୍ଟା ମେଡିସିନ ଷ୍ଟୋର ଖୋଲା ହେଉଛି। ଯେ ରାତିରେ ଜଣେ ଆସିଲେ ପେସେଣ୍ଟ ଛୋଟ ପାରାସିଟାମଲ ବଟିକାଟେ ବି ପାଇବ ନାହିଁ। ଏଠି ଇସିଜି ନାହିଁ, ଅଲ୍ଟ୍ରାସାଉଣ୍ଡ ନାହିଁ, ଏକ୍ସରେ ନାହିଁ। ଏଠି ଜମା ତିନି ଜଣ ସୁଇପର ଷ୍ଟାଫ କାମ କରୁଛନ୍ତି।
ଦେଖିବେ, କୋରେଇ ମେଡିକାଲ ଉପରେ ଅନେକ ଲୋକ ନିର୍ଭର କରୁଛନ୍ତି। ଅନେକ ପଞ୍ଚାୟତର ଲୋକ ମଧ୍ୟ ଏଠି ଆସୁଛନ୍ତି, ହଜାର ହଜାର ଲୋକ ରୋଗୀ ଏଠାକୁ ଆସୁଛନ୍ତି। କାହିଁକି ଗୋଟେ କୋରେଇ ମେଡିକାଲ ପ୍ରତି ଏମିତି ଗୋଟେ ଅବହେଳା କରାଯାଉଛି ଦୀର୍ଘ ଦିନ ଧରି?
ଏଠି ଆମର ସାଧାରଣ ଜନତାଙ୍କର ସ୍ଥାଣୁତା ଏବଂ ପ୍ରଶାସନର ଅବହେଳା ଏବଂ ଆମର ଯିଏ ରହିଲେ ପୂର୍ବତନ ଏମଏଲଏ କି ଯୋଉମାନେ ଶାସକ ଦଳରେ ଥିଲେ, ସେମାନଙ୍କର ବହୁତ ଅବହେଳା। ଯୋଉ ଅବହେଳା ପାଇଁ ଆମେ ଯଦି ତୁଳନା କରିବା ଧର୍ମଶାଳା ମେଡିକାଲକୁ, ଗାନ୍ଧୋଜୀ ମେଡିକାଲକୁ, ଆକାଶ ପାତାଳ ଫରକ ଆସିବ। ତାର ବିଲ୍ଡିଂ, ସେଠିକାର ଷ୍ଟାଫ, ଇସିଜି, ଅଲ୍ଟ୍ରାସାଉଣ୍ଡ ଏଠି କିଛି ଆବଶ୍ୟକ ନାହିଁ। ଆମର ଯୋଉଟା କି ଜରୁରୀକାଳୀନ ଜନନୀ ଆମ୍ବୁଲାନ୍ସ 6 ମାସ ହେଲା ବନ୍ଦ ହେଇକି ପଡୁଛି। ଆଉ ଆମ ଏଠି ସିକ୍ୟୁରିଟି ଜମା ତିନୋଟି କାମ କରୁଛନ୍ତି। ବାରମ୍ବାର ବିଶୃଙ୍ଖଳା ହଉଛି। ମେନ୍ ଗେଟରେ କୋରେଇ ମେଡିକାଲ କି ଧର୍ମଶାଳା ଲେଖା ବି ହଉନି। ମେନ୍ ମୁଖ୍ୟ ମେଡିକାଲର ମାର୍ବଲ ଖସିକି ପଡୁଛି ଲୋକଙ୍କ ଉପରେ। ବ୍ଲଡ
ଧରି ଆନ୍ଦୋଳନ କଲେଣି ଏବଂ ପ୍ରଶାସନ ଆସି ଭେଟିଲେଣି ଆପଣଙ୍କୁ?
4 ଦିନ ହେଲାନି, କୌଣସି ପ୍ରଶାସନ ଆସିନାହାନ୍ତି। ଖାଲି ଇନଚାର୍ଜ ଆସି କହୁଥିଲେ ଯେ ଆପଣ ହଉଛି ଷ୍ଟ୍ରାଇକ୍ ଉଠେଇ ଦିଅନ୍ତୁ। ଆଉ କି ମୁଁ କହିଲି, ଆଉ 10 ମାସ ତଳେ ଆମେ ଷ୍ଟ୍ରାଇକ୍ କରିବା ପାଇଁ ଆପଣଙ୍କୁ ଲିଖିତ ଆକାରରେ ଜଣେଇଥିଲୁ। ଆପଣ କହିଲେ 3 ମାସ ଟାଇମ ଦିଅନ୍ତୁ। ଆପଣଙ୍କ ଦ୍ୱାରା କୌଣସି ଗୋଟେ ଦିନ ସମାଧାନ ହେଲାନି। ତେଣୁ ଆପଣଙ୍କ କଥା ତ ଆମେ ଉଠିବୁ ନାହିଁ। ଯଦି ସିଡିଏମ କଲେକ୍ଟର ଆମକୁ ଲିଖିତ ପରମିଶନ, ଲିଖିତ ଭାବେ ଜଣାଇବେ, ତାହେଲେ ଆମେ ଏଠୁ ଧାରଣାରେ ଉଠିବୁ।
ସହିତ ଦୃଷ୍ଟିଗୋଚର କରିଥିଲେ ସମସ୍ୟା ନେଇ?
ବିଧାୟକ, ନୂଆ ବିଧାୟକ ହେଇଛନ୍ତି, ସିଏ ଆମ ଦାବି ବିଷୟରେ ପୂର୍ବରୁ ଅବଗତ ନଥିଲେ। ସିଏ ବି ଆରକେଏସ୍ ନୂଆ ମେମ୍ବର ଗଠନ କରିନାହାନ୍ତି। ତେଣୁ ଆମେ ତାଙ୍କୁ ଦାବି ନ ଜଣାଇ ଆମେ ପ୍ରଶାସନକୁ ଦାବି କରୁଛୁ, କାରଣ ପ୍ରଶାସନ ଏ ଦାବି ବିଷୟରେ ଅବଗତ ଅଛନ୍ତି।
ଆପଣ ଯୋଉ ଦାବି ଗୁଡ଼ିକ ରହିଛନ୍ତି, ତା ପ୍ରଶାସନ ମାନେ କଣ କରିବେ ଆଗାମୀ ଦିନରେ?
ଆମେ କଲେକ୍ଟରଙ୍କ ଦ୍ୱାରସ୍ଥ ହେବୁ, ଷ୍ଟେଟ ହେଲ୍ଥ ସେକ୍ରେଟାରୀଙ୍କ ଦ୍ୱାରସ୍ଥ ହେବୁ, ଆମେ ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ତାଙ୍କ ଦ୍ୱାରସ୍ଥ ହେବୁ। ଯଦି ଆମର କିଛି ଦାବି ପୂରଣ ନହେଲା, ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ପ୍ରଶାସନକୁ ଚଲେଇଦେବୁ।